ଏସସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପରେ କ୍ଷତିଗ୍ରସ୍ତଙ୍କ ପାଇଁ ବ୍ୟବସ୍ଥା କରିନି ପ୍ରଶାସନ। ଏମିତି କିଛି ଅଭିଯୋଗ ଆଣିଛନ୍ତି କ୍ଷତିଗ୍ରସ୍ତ। ଜବରା ବ୍ୟାରେଜ ଛକ ନିକଟରୁ ମାଛ ଭେଣ୍ଡିଂ ଜୋନ୍ ଓ ମାଂସ ମାର୍କେଟ ଉଚ୍ଛେଦ ପରେ ସେମାନଙ୍କୁ ସଠିକ୍ ଢଙ୍ଗରେ ଥଇଥାନ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା। ମାତ୍ର ଉଚ୍ଛେଦ ପରେ ପ୍ରଶାସନ ଖଲାସି ଲେନ୍ରେ ମାଛ ବ୍ୟବସାୟୀମାନଙ୍କୁ ବ୍ୟବସାୟ କରିବା ପାଇଁ ଜାଗା ଦେଇଛି ସତ, କିନ୍ତୁ ସେହି ଜାଗାରେ କୌଣସି ପ୍ରକାର ଭିତ୍ତିଭୂମି ପ୍ରସ୍ତୁତ କରାଯାଇନି। ସେପଟେ ଉଚ୍ଛେଦ ପରେ ମାଂସ ଓ ଚିକେନ ବ୍ୟବସାୟୀମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ କରାଯାଇନଥିବାରୁ ସେମାନେ ଗତ ସପ୍ତାହେ ହେବ ବେପାର କରିପାରୁନାହାନ୍ତି। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ସେମାନଙ୍କୁ ଯେଉଁ କ୍ଷତିପୂରଣ ରାଶି ଦିଆଯାଇଛି ସେହି ଟଙ୍କାରେ ବ୍ୟବସାୟୀମାନେ ଭିତ୍ତିଭୂମି ପ୍ରସ୍ତୁତ କରନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଖଲାସି ଲେନ୍ ହିଁ ସେମାନଙ୍କ ପାଇଁ ପ୍ରଶାସନ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ ତିଆରି କରିବ।
ଏଠି ବହୁତ ପ୍ରୋବ୍ଲେମ୍ ଅଛି। ଟିକେ ବର୍ଷା ହେଲେ ପାଣି ହେଉଛି ଆଜ୍ଞା। ଏକରେ ପାଣିର ବର୍ତ୍ତମାନ ବ୍ୟବସ୍ଥା ହେଇପାରିଲା ନାହିଁ, ଲାଇନ୍ରେ ବ୍ୟବସ୍ଥା ଟୋଟାଲ୍ ହେଇପାରିଲା ନାହିଁ। ଜିଲ୍ଲାପାଳ କହିଛନ୍ତି ସବୁ ଆମେ ସୁବିଧା କରିଦେବୁ, ଦେଖିଲା ବେଳେ ପର୍ଯ୍ୟନ୍ତ କିଛି ହେଇନାହିଁ। ଆମେ ଅସ୍ଥାୟୀ କରି ସେ ରୋଡ଼ ଦିନ ଗୋଟା ବସିଲି ବୋଲି ଟିଭିରେ ଫିଭିରେ ସବୁଆଡ଼େ ଦେଖେଇକିନା ଆଜ୍ଞା ଭାରି ଇଏ କରିଦେଲେ। ଅବିକା ଆମେ ଏଠି ଭିତରେ ବସିଲୁ, କହିଲେ ଭିତରେ ବସିବା, ଭିତରେ ବସିଲେ ବି ଆମର ପାଇଁ କିଛି ସୁବିଧା ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସେଠି ଆଜ୍ଞା ଘର ଥିଲା, ସୁବିଧା ଥିଲା। ଏଠି ଘର ଦେଇନାହାନ୍ତି, ଖାଲି ଇଏ ଚାଲିଛି ଆମର ଯେଉଁ ଟାଙ୍କି କରି କରିଛନ୍ତି, ଏପର୍ଯ୍ୟନ୍ତ କିଛି କାମ ହେଇନି। ଆଉ
ପ୍ରଶାସନ ବିକଳ୍ପ ଏଇଆ କଲା ଯେ ଆମକୁ କହିଲା ତମେ ସେଠି ଜାଗା ସଫା କର, ତମକୁ ଥଇଥାନ କରିଦିଆଯିବ, ସେଠି ଆଉ ଦୋକାନ କରିପାରିବନି। ପେଟ ପାଟଣା କଥା, ଆମେ ଏଇଥିରେ ପିଲା ଛୁଆ ସବୁ ପୋଷୁଥିଲୁ, ଏଇନା ଆମେ କରିବୁ କ'ଣ?